ଜୟ ମା ରୁଦ୍ରକାଳୀ। ଆଶା କରେ ଆପଣମାନେ ସମସ୍ତେ ଜାନୁଆରୀ 27ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ତୃତୀୟ ରାଜ୍ୟସ୍ତରୀୟ ହରଭଙ୍ଗା ଲୋକ ମହୋତ୍ସବ ପାଇଁ ନିଶ୍ଚିତ ରୂପେ ଉତ୍ସାହିତ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଉପସ୍ଥାପକ ଶୁଭଶଙ୍କର। ଚାଲନ୍ତୁ ଆମେ ପଚାରି ବୁଝିବା ଏ ଅଞ୍ଚଳର ଜନସାଧାରଣମାନଙ୍କୁ, ଏ ଅଞ୍ଚଳର ସରକାରୀ କାର୍ଯ୍ୟାଳୟମାନଙ୍କୁ ଏବଂ ଏ ଅଞ୍ଚଳର କିଛି ଜନନେତାମାନଙ୍କୁ, ସେମାନେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ଆମ ହରଭଙ୍ଗା ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପାଇଁ। କାହିଁକି ନା ଜନସାଧାରଣଙ୍କୁ ଛାଡ଼ିଦେଲା ପରେ ଏ ମହୋତ୍ସବକୁ ଆମେ ଆଗକୁ ବଢ଼ାଇବା ନିଶ୍ଚିତ ରୂପେ ତାହା ମୂଲ୍ୟହୀନ। ତ ଚାଲନ୍ତୁ ଯିବା ଆଉ ଆମ ଏ ଅଞ୍ଚଳର ଜନସାଧାରଣମାନଙ୍କୁ ପଚାରି ବୁଝିବା, ବାର୍ତ୍ତା ନେବା ଆମ ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ବିଷୟରେ। ଆଜି ଏକ ଶୁଭ ଦିନ ଆମମାନଙ୍କ ପାଇଁ, କାହିଁକିନା ଆଜି ଆମମାନଙ୍କ ସହିତ ଅଛନ୍ତି ବୌଦ୍ଧ ଜିଲ୍ଲା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ମହୋଦୟ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମହୋଦୟ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା, ଚାଲନ୍ତୁ ତାଙ୍କଠାରୁ ବାର୍ତ୍ତା ନେବା ଏ ହରଭଙ୍ଗା ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପାଇଁ ସେ ଆମ ମହୋତ୍ସବ ପ୍ରେମୀମାନଙ୍କୁ ତାଙ୍କମାନଙ୍କୁ କ'ଣ ବାର୍ତ୍ତା ଦେବେ। ନମସ୍କାର ସାର୍।
ନମସ୍କାର। ହରଭଙ୍ଗା ତୃତୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଇଟା ଆମର ହରଭଙ୍ଗା ବ୍ଲକ ପାଇଁ, ହରଭଙ୍ଗା ଅଞ୍ଚଳ ପାଇଁ, ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ଖୁସିର କଥା। ଏଥିରେ ଆମର କଳା ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଭାଇଚାରା ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ଯେଉଁ ବନ୍ଧୁମାନେ, ଯେଉଁ ଆୟୋଜକ ବନ୍ଧୁମାନେ ଏହି ମହୋତ୍ସବ ସୃଷ୍ଟି କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ମହୋତ୍ସବ ଉତ୍ତରୋତ୍ତର ଉନ୍ନତି ହେବ। ସେଥିପାଇଁ ମଧ୍ୟ ବିଧାୟକ ହିସାବରେ ମୁଁ ଯେତିକି ଦାୟିତ୍ୱ ଗୁରୁତ୍ୱ ଦେବା କଥା ବି ଦେଉଛି। ଆଗାମୀ ଦିନରେ ମହୋତ୍ସବ କେମିତି ଆହୁରି ଦ୍ୱିଗୁଣିତ ହେବ, ପ୍ରଚାର ପ୍ରସାର ହେବ, ଏହି ମହୋତ୍ସବ ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରରେ ମାନ୍ୟତା ପାଇବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବି। ଏଥିରେ ଆମର ଅଞ୍ଚଳର କଳା ସଂସ୍କୃତି ଯାହା ବି ଅଛି, ବିଶେଷ କରି ଆମର ଯେଉଁ ଯୁବ ପ୍ରତିଭାମାନେ ଯେଉଁମାନେ ଅନ୍ତର୍ନିହିତ ଗୁଣ ଭିତରେ ଅଛି, ତାର କେମିତି ପରିପ୍ରକାଶ ହେବ, ସେ କଳାକାରମାନେ କେମିତି ନିଜକୁ ପ୍ରତିଷ୍ଠିତ କରିକି ଆଗାମୀ ଦିନରେ ଆମର ଅଞ୍ଚଳ ତଥା ଆମର ଜିଲ୍ଲାର ଗୌରବ ରଖିବେ, ସେଥିପାଇଁ ଏଇଟା ଗୋଟେ ମାଧ୍ୟମ ହେବ।
ମହୋତ୍ସବର ଗରମା ଗରମ ମାହୋଲ ମଧ୍ୟରେ ଆମେ ଆସି ପହଞ୍ଚିଛୁ କୁସଙ୍ଗ ଗ୍ରାମରେ ଏବଂ ଏଠି ମୋ ସହିତ ଅଛନ୍ତି କିଛି ଗ୍ରାମବାସୀ, ତା ସହିତ ଅଛନ୍ତି ଜଣେ ଆମର ଅତି ପ୍ରିୟର ଭାଇ ଜଣେ କାହ୍ନା ଭାଇ, ଯିଏକି ବର୍ତ୍ତମାନ ଆମର ବିଜେପି ମଣ୍ଡଳ ସଭାପତି ଭାବରେ କାର୍ଯ୍ୟରତ ଏବଂ ବର୍ତ୍ତମାନ ବ୍ଲକର ଉପାଧ୍ୟକ୍ଷ ଭାବେ ବର୍ତ୍ତମାନ ସେ ଅଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା ଏ ହରଭଙ୍ଗା ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବରେ ତାଙ୍କର ବାର୍ତ୍ତା କ'ଣ ଏବଂ ମହୋତ୍ସବର ଉଦ୍ଦେଶ୍ୟ ପ୍ରଥମେ ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି। କାହ୍ନା ଭାଇ, ନମସ୍କାର। ଆମେ ଜାଣିବା ପାଇଁ ଚାହିଁବା ଯେ ହରଭଙ୍ଗା ତୃତୀୟ ଲୋକ ମହୋତ୍ସବର ଉଦ୍ଦେଶ୍ୟ କ'ଣ?
ମହୋତ୍ସବ ହରଭଙ୍ଗା ଅଞ୍ଚଳ ପାଇଁ ଏକ ଗର୍ବ। ମହୋତ୍ସବରେ ଯେଉଁ କାର୍ଯ୍ୟକ୍ରମ ଚାଲେ, ତାହା ଅଞ୍ଚଳର ସମସ୍ୟାକୁ ଦୃଷ୍ଟି ଆକର୍ଷଣ କେମିତି କରାଯିବ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସରକାରଙ୍କ ପାଖରେ, ଏଟା ତା'ର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହା ଏକ ମହୋତ୍ସବ ନାହିଁ, ଏହା ଏକ ଆମ ଅଞ୍ଚଳ ପାଇଁ ପର୍ବ। ତେଣୁ ଏହି ପର୍ବରେ ସମସ୍ତଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି। ତତ୍ସହିତ ଯେଉଁ ଅଞ୍ଚଳର ସମସ୍ୟା ଅଛି, ତାହା ସରକାରଙ୍କ ପାଖରେ ହେଉ ବା ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ, ଏଇଟା ହେଉଛି ଉପସ୍ଥାପନ କରିବା ପାଇଁ, ସମସ୍ୟାର ଉପସ୍ଥାପନ କରିବା ପାଇଁ ଏଇଟା ଏକ ଉପଯୁକ୍ତ ଫର୍ମାଟ୍।
ମୋ ନାଁ ତ ନିଶାମଣି ଖଟୁଆ, ମୁଁ ସାଧାରଣ ଜଣେ ନାଗରିକ। ହରଭଙ୍ଗା ମହୋତ୍ସବର ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ହରଭଙ୍ଗା ମହୋତ୍ସବ ହେବା ଦ୍ୱାରା ଆମ ଏଇ ଅଞ୍ଚଳରେ ଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରୁଛି, ଯେଉଁଟାକି ଲୋକଙ୍କ ସମ୍ମୁଖକୁ ଆସିପାରୁଛି, ଲୋକ ବି ସେଇ ଜିନିଷଟାକୁ ଜାଣିପାରୁଛନ୍ତି।
ନମସ୍କାର। ଖୁସିର କଥା, ଆଜି ଆମେ ତୃତୀୟ ହରଭଙ୍ଗା ରାଜ୍ୟସ୍ତରୀୟ ମହୋତ୍ସବରେ ଉପନୀତ ହେଇଛେ। ଏଇଟା 2023 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ମୁଁ ମାତ୍ର କେବଳ ଇନଭିଟେସନ୍ ପାଇକି ଯାଇଥିଲି, କିନ୍ତୁ ସମୟକ୍ରମେ ମୁଁ ତାର ପୁରା ସେଥିରେ ପୁରା ସାମିଲ ହେଇଗଲି। ମୁଁ ମୁଖ୍ୟ ସ୍ରୋତରେ ସେଠାରେ ରହିଗଲି। ବହୁତ ଖୁସି ଦେଉଥିଲା ଏ କାର୍ଯ୍ୟକ୍ରମ, ଏ ଯେଉଁ ମହୋତ୍ସବଟା ବହୁତ ଖୁସି ଦେଉଥିଲା। ଏଠି ସାମାଜିକ ମେସେଜ ଯାଉଥିଲା, ଆମ ସୋସାଇଟି, ଆମ ହରଭଙ୍ଗା ଅଞ୍ଚଳକୁ ଗୋଟେ ବାର୍ତ୍ତା ଯାଉଥିଲା, ଆମେ କେମିତି ଗୋଟେ ଭାଇଚାରା ଭିତରେ ବଞ୍ଚିବା, ଅଞ୍ଚଳ ଗୋଟେ ଏକତ୍ରିତ ଗୋଟେ ଇଭେଣ୍ଟ, ଏକତ୍ରିତ ହେଲେ ଆମେ ଡେଭଲପମେଣ୍ଟଟା ପାଥେୟ କରିବା ପାଇଁ ଆମେ ଗୋଟେ ଚିନ୍ତା ଥିଲା। ତ ସେଇ ହିସାବରେ ଆମେ ଯାଉଥିଲୁ। ମୁଁ ନିଶ୍ଚିତ ଭାବରେ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିବି। ହରଭଙ୍ଗା ମହୋତ୍ସବ ଆହୁରି ସୁଦୃଢ଼ ହଉ, ଆମ ପିଲାଙ୍କର ସହଯୋଗ ଆହୁରି ବଢ଼ୁ, ଆହୁରି ଆଗକୁ ଯାଉ। ହରଭଙ୍ଗା ମହୋତ୍ସବ ରାଜ୍ୟସ୍ତରୀୟ କାହିଁକି ଦେଶ।
ତ ନିଶ୍ଚିତ ଭାବରେ ଯେଉଁ ଭଙ୍ଗା ଗୋଟେ ଥିଲା, ଭଙ୍ଗା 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 କର୍ମଟାକୁ ଆମେ କେମିତିକି ବାହାର କରିଦେଇକି ଆମେ ଯୋଡ଼ିବାର କାର୍ଯ୍ୟକ୍ରମ କରିବା, ସେଥିପାଇଁ ଏଇ ହରଭଙ୍ଗା ମହୋତ୍ସବର ମୂଳ ଉଦ୍ଦେଶ୍ୟ ଥିଲା। ଭଙ୍ଗାଟାକୁ ଆମେ ସବୁଦିନ ପାଇଁ ସବୁ ବ୍ୟକ୍ତିଙ୍କ ପାଖରୁ, ହର ବ୍ୟକ୍ତିଙ୍କ ପାଖରୁ ଆମେ ଚାହୁଁଥିଲେ ଯେ ଭଙ୍ଗା ଶବ୍ଦଟା ଉଠିଯାଉ, ଯୋଡ଼ା ଶବ୍ଦଟା ସେଠି ଲାଗୁ। ତ ଯୋଡ଼ିବା ପାଇଁ ଆମେ ଯେଉଁ ପ୍ରୟାସ କରିଥିଲେ, ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ପ୍ରୟାସ କରୁଛେ। ଏଇଟା ଯେଉଁମାନେ ଏହାର ସହଯୋଗ କରୁଛନ୍ତି, ଏଇ ମହୋତ୍ସବ ପଛରେ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଆମର ବହୁତ ଉଦ୍ୟମୀ ଯୁବକ ବନ୍ଧୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ, କଲଚରାଲ ହଉ, ସାମାଜିକ ହଉ, ସବୁ କାର୍ଯ୍ୟକ୍ରମ କରିବାରେ ବହୁତ ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ବିଶେଷ ଧନ୍ୟବାଦ ଦେବି ଏଇ ଯେଉଁ ବାର୍ତ୍ତା, ବିଭିନ୍ନ ବାର୍ତ୍ତା ସମସ୍ତଙ୍କ ପାଖରୁ ସଂଗ୍ରହ କରି ତାକୁ ପରିବେଷଣ କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି, ପ୍ରୟାସ ଜାରି ରଖିଛନ୍ତି ହରଭଙ୍ଗା ମହୋତ୍ସବ ତରଫରୁ, ତାକୁ ବି ବିଶେଷ ବିଶେଷ ଧନ୍ୟବାଦ ଦେବି। ଏହାର ନିଶ୍ଚିତ ଭାବରେ ଗୋଟେ ଉତ୍ତରୋତ୍ତର ଉନ୍ନତି କାମନା କରିବି। ହରଭଙ୍ଗା ମହୋତ୍ସବ ଗୋଟେ ଭଙ୍ଗାର ମହୋତ୍ସବ ନ ହଉ, ଗୋଟେ ଯୋଡ଼ିବାର ମହୋତ୍ସବ ହଉ, ଗୋଟେ ଭାଇଚାରାର ମହୋତ୍ସବ ହଉ, ଏହା ହିଁ ମୋର କାମନା ରହିବ। ଜୟ ମା ରୁଦ୍ରକାଳୀ।
ନମସ୍କାର, ଧନ୍ୟବାଦ। ଆଉ ଏଇଟା ତୃତୀୟ ଥର ପାଇଁ ହେବାକୁ ଯାଉଛି ହରଭଙ୍ଗା ମହୋତ୍ସବ। ଆଉ ସମସ୍ତଙ୍କୁ ସେଥିପାଇଁ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି। ଆଉ ଗତ 2 ବର୍ଷ ହେଲା ବହୁତ ଶାନ୍ତି ଶୃଙ୍ଖଳା ସହିତ ଠିକ୍ ଠିକ୍ ହେଇ ଆସୁଛି। ତ ଏଇ ବର୍ଷ ବି ଠିକ୍ ହିସାବରେ ମହୋତ୍ସବଟା ହଉ, ସମସ୍ତଙ୍କର ସହଯୋଗ ରହୁ ଆଉ ସମସ୍ତେ ଆନନ୍ଦିତ ହୁଅନ୍ତୁ।
ଧନ୍ୟବାଦ। ମୁଁ ସୁଦାମ ଚରଣ ପୃଷ୍ଟି, ଆଞ୍ଚଳିକ ପଞ୍ଚାୟତ ଯୁକ୍ତ 2 ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ। ମରି ମରି ଯିଏ ଜିଇଁବା ଶିଖିଛି, ତାକୁ ବା ମାରିବ କିଏ? ହାରି ହାରି ଯିଏ ଜିତିବା ଶିଖିଛି, ତାକୁ ହରାଇବ କିଏ? ଠିକ୍ ସେହିପରି ମରିଯାଉଥିବା ପରମ୍ପରା, ମରିଯାଉଥିବା ସଂସ୍କୃତି, ହରଭଙ୍ଗାର ଐତିହ୍ୟ, ତାକୁ ପୁନର୍ଜୀବିତ କରିବା ପାଇଁ ଆମ ଯୁବବନ୍ଧୁଙ୍କର ଇଏ ଗୋଟେ ଅଭିନବ ପ୍ରୟାସ। ଇଏ ସ୍ଥାନ ଥିଲା ଅତୀତର ଏକ ବାଣିଜ୍ୟ ପୀଠ, ଏକ ସାଂସ୍କୃତିକ ପୀଠସ୍ଥଳୀ। କାଳକ୍ରମେ ତାହା ବିଲୁପ୍ତ ପ୍ରାୟ। ସେହି ବିଲୁପ୍ତ ପ୍ରାୟର ଭଗ୍ନ ରାଶି ଭିତରୁ ନୂଆ ନିଆରା ସାଉଁଟିବା ଆମ ଯୁବବନ୍ଧୁଙ୍କର ପ୍ରୟାସ। ଯାହା ହୁଏ କାର୍ଯ୍ୟକ୍ରମ ଯୁବବନ୍ଧୁମାନେ ଆଜକୁ 3 ବର୍ଷ ଧରି, ଆଜିକି ଲଗାଇ 3 ବର୍ଷ ଧରି କରିଆସୁଛନ୍ତି। ସେମାନଙ୍କୁ ବହୁତ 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 ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ରୁଦ୍ରକାଳୀ। ତ ଗତ 2 ବର୍ଷ ହେଲା ଏଇ ଆସର ଆରମ୍ଭ ହେଇଛି। ଏହାଦ୍ୱାରା ଆମ ପାଞ୍ଚଟି ପଞ୍ଚାୟତର ସମସ୍ତ ଲୋକ ଖୁସିର ମାହୋଲରେ ବିଭୋର ହୋଇ ଉଠୁଛନ୍ତି। ତ ଏଥିପାଇଁ ଆମ ଅଞ୍ଚଳର ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ ଏବଂ ସେ ସହଯୋଗ ବଳରେ ତ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲାଣି ଚାଲି ଆସିଛି। ଏଇଟା ହେଉଛି ତୃତୀୟ ହରଭଙ୍ଗା ଲୋକ ମହୋତ୍ସବ। ଏହି ମହୋତ୍ସବରେ ସବୁ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ତାଙ୍କର କଳା ନୈପୁଣ୍ୟ ଦେଖାଇ ମହୋତ୍ସବଟିକୁ ମାନେ ଖୁସିର ମୁହଁରେ ଭସାଇ ଦେଇଥାନ୍ତି।
ସାର୍, ଆପଣ ବର୍ତ୍ତମାନ ଆପଣଙ୍କର ଏ ସ୍କୁଲ ତରଫରୁ କ'ଣ ସହଯୋଗ ରହିବ ହରଭଙ୍ଗା ମହୋତ୍ସବ?
ପ୍ରଥମତଃ ଆମ ପିଲାଙ୍କର କଳା ନୈପୁଣ୍ୟକୁ ଆମେ ଯାଇ ମହୋତ୍ସବରେ ଯୋଗଦାନ କରି ପିଲାଙ୍କର କଳାକୁ ଦେଖେଇବୁ। ଆଉ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରିବି, ପିଲାଙ୍କୁ ସେମାନେ ଏଥିରେ ତାଙ୍କର ପାରଦର୍ଶୀ ଦେଖାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ।
ଯାହା ହଉ, ଧନ୍ୟବାଦ ଦେବି ମହୋତ୍ସବ କମିଟି ତରଫରୁ ଏକ ନ୍ୟୁଜ୍ର ସମସ୍ତଙ୍କର ମତାମତ ରଖିବା ପାଇଁ ଗୋଟେ ଚ୍ୟାନେଲ୍ କରୁଛନ୍ତି। ତା ସହିତ ହରଭଙ୍ଗା ମହୋତ୍ସବ 6 ଗୋଟି ପଞ୍ଚାୟତକୁ ନେଇକି ସମସ୍ତ ଦଳଗତ ନିର୍ବିଶେଷରେ ସମସ୍ତେ ଭାଇଚାରା ସହିତ ସମସ୍ତଙ୍କୁ ନେଇକି ତୃତୀୟ ରାଜ୍ୟସ୍ତରୀୟ ମହୋତ୍ସବ କିଭଳି ଭାବରେ ସୁରୁଖୁରୁରେ ହେବ ଏବଂ କିଭଳି ଭାବରେ ସମସ୍ତ ଲୋକ ଏଇ ମହୋତ୍ସବକୁ ଆନନ୍ଦ କରିବେ, ସେଥିପ୍ରତି ରହିଛି। ଆଉ ବେଶୀ କିଛି କହିବି ନାହିଁ। ସମସ୍ତେ ମନ ଖୁସିରେ ମହୋତ୍ସବଟିକୁ ଉପଭୋଗ କରିବେ ବୋଲି ଆଶା ରଖୁଛି।
ଆମ ହରଭଙ୍ଗା ମହୋତ୍ସବ, ଆମ ହରଭଙ୍ଗା ମହୋତ୍ସବ, ଆମ ହରଭଙ୍ଗା ମହୋତ୍ସବ।